ବିଧବା ମା, ଭିନ୍ନକ୍ଷମ ଝିଅ, ଅସହାୟ ମା ଝିଅଙ୍କୁ ମିଳୁନି ସରକାରୀ ସାହାଯ୍ୟ। ପ୍ରଶାସନର ଅବହେଳା ଏବଂ ସ୍ଥାନୀୟ ସରପଞ୍ଚ ମେମ୍ବରଙ୍କ ଅବହେଳା ଯୋଗୁଁ ଅଲଣା ହୋଇଗଲେ ମା ଏବଂ ଝିଅ। ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସାହାଯ୍ୟ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତର ଡବରିପାରା ଗ୍ରାମର ଅତାୟରୁ ନାୟକ ସ୍ୱାମୀ ମନୋରଞ୍ଜନ ନାୟକ ସ୍ୱାମୀଙ୍କ 7 ବର୍ଷ ପୂର୍ବେ ମୃତ୍ୟୁ ହେବା ପରେ ବିଧବା ଅତାୟରୁ ନାମକ ଗୋଟିଏ ଝିଅ ଧରି ରହୁଥିବା ବେଳେ ଝିଅର ବୟସ 17 ବର୍ଷ। ଜନ୍ମରୁ ଝିଅ ଭିନ୍ନକ୍ଷମ, କଥା କହି ପାରୁନଥିବା ବେଳେ ଝିଅ ଯାହାଙ୍କ ନାମ ମୁରସୀ ନାୟକ। ଭିନ୍ନକ୍ଷମ ଝିଅଙ୍କୁ ମିଳୁନି ଚାଉଳ, ମିଳୁନି ପେନ୍ସନ୍। ସେପରି ବିଧବା ମହିଳାଙ୍କୁ ମିଳୁନି ପେନ୍ସନ୍। ଏ ବିଷୟରେ ବିଧବା ଅତାୟରୁ ନାୟକ ବାରମ୍ବାର ଗ୍ରାମର ମେମ୍ବରଙ୍କ ସମେତ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ମା ଝିଅଙ୍କୁ ମିଳିନାହିଁ କୌଣସି ସରକାରୀ ସାହାଯ୍ୟ। ଯଥାଶୀଘ୍ର ଏହି ବିଧବା ମା ଏବଂ ଭିନ୍ନକ୍ଷମ ଝିଅ ପ୍ରତି ପ୍ରଶାସନ ନଜର ଦେଇ ସରକାରୀ ସହାୟତାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
काय सांगबो तो हमला तो एदे पिंचन नी मिरे, कहीं नी मिरे। मेंबर सरपंच ला तो काय जेरे जेरती दे के हटेन बे।
ତମର ସ୍ୱାମୀ ମରିକି କେତେ ବର୍ଷ ହେଲା?
अच्छा ऐसा होइच बे 7-8 साल होता है।
7 ବର୍ଷ ହେଲା। ତମର ଝିଅର ଅସୁବିଧା କଣ ଝିଅର?
एक और गल तो होई चाहे।
ତାର କଣ ହେଲା, ଅସୁବିଧା କଣ ହେଲା?
काय होती तो काम बुतला नहीं सीखे, नहीं जाने, कहीं करेला मोही वेट होता है काय।
ତମର ଝିଅ କଥା ହେଇପାରୁଛି?
आई काय मोर बेटी कथा।
କଥା ହେଇପାରୁନି ବିଲକୁଲ?
होती आई नहीं काय। मोर जियोलो चाउर गल नहीं मेरे, हम तीन परिवार के जो को तहान का था।
ଝିଅକୁ ଚାଉଳ ମିଳୁନାହିଁ? ତମକୁ ମିଳୁଛି?
पेंशन गल नहीं मिरे, चाउर गल नहीं मिरे बने। ओकर बेटी गल खोन दिया है, ओकर डोकरा भी गल नहीं है, 7 साल हुई से मर के। एक साहाଯ୍य करले अच्छा होती।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।